ବାବୁଙ୍କ ପାଇଁ ବଢ଼ିଲା ଅଡୁଆ। ଇଚ୍ଛାଧୀନ କୋଟାରେ ଜମି, ଘର ଓ ଫ୍ଲାଟ୍ ଆବଣ୍ଟନ ପ୍ରସଙ୍ଗରେ ହାଜର ହେବାକୁ 6 ବରିଷ୍ଠ ଅଧିକାରୀଙ୍କୁ ବିଡିଏର ନୋଟିସ୍। ନିର୍ଦ୍ଧାରିତ ତାରିଖରେ ବ୍ୟକ୍ତିଗତ ହାଜର ହୋଇ ଆବଶ୍ୟକ କାଗଜପତ୍ର ସାଙ୍ଗକୁ ଉପଯୁକ୍ତ ତଥ୍ୟ ନ ଦେଲେ ଆଇନ ଅନୁସାରେ ଏକତରଫା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଏ ଚେତାଇ ଦେଇଛି।
ଇଚ୍ଛାଧୀନ କୋଟାକୁ ନେଇ ଅଡୁଆରେ ରାଜ୍ୟର 6 ବରିଷ୍ଠ ଆଇଏଏସ୍ ଅଫିସର। ଏମାନେ ହେଲେ ସୁରେଶ ମହାପାତ୍ର, ବିଶାଲ କୁମାର ଦେବ, ରାଜକୁମାର ଶର୍ମା, ପ୍ରଦୀପ ଜେନା, ପ୍ରଶାନ୍ତ ନାୟକ ଏବଂ ସତ୍ୟବ୍ରତ ସାହୁ। ବିଡିଏ କାର୍ଯ୍ୟାଳୟରେ ହାଜର ହୋଇ ନେଇଥିବା ଜମି, ଘର ଓ ଫ୍ଲାଟ୍ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବାକୁ ଏମାନଙ୍କୁ ନୋଟିସ୍ ହୋଇଛି। କେଉଁ ଦିନ ଓ କେତେବେଳେ ହାଜର ହେବେ ତାହା ମଧ୍ୟ ଜଣାଇ ଦିଆଯାଇଛି। ଏହି ଅଫିସରମାନେ ହାତେଇଥିବା ଜମି, ଘର ଓ ଫ୍ଲାଟ୍ର ଆବଣ୍ଟନ କାହିଁକି ରଦ୍ଦ ନ ହେବ ସେ ନେଇ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା ବିଡିଏ। ଶୁଣାଣି ବେଳେ ଯଦି ଅଫିସରମାନେ ଉପସ୍ଥିତ ନ ହୁଅନ୍ତି ତେବେ ବିଡିଏ ଏକତରଫା ନିଷ୍ପତ୍ତି ନେବ ବୋଲି ନୋଟିସ୍ରେ କୁହାଯାଇଛି।
ଯେଉଁମାନେ ଟାସ୍କଫୋର୍ସ ରିପୋର୍ଟରେ ଯେଉଁମାନଙ୍କର ନାଁ ଆସିବ, ସେମାନଙ୍କୁ ବିଧିବଦ୍ଧ ଭାବରେ ଓଡିଏ କୋର୍ଟ ସେମାନଙ୍କୁ ବିଧିବଦ୍ଧ ଭାବରେ ତାଙ୍କୁ ହିୟରିଂ କରିବ, ତାଙ୍କୁ ତାର ତର୍ଜମା କରିବ ଏବଂ ତର୍ଜମା କଲା ପରେ ଆଇନ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରିବା କଥା ବିଭାଗ ତାକୁ ତର୍ଜମା କରିକି ପଦକ୍ଷେପ ଗ୍ରହଣ କରିବ। ଏଥିରେ କୌଣସି ଦ୍ୱିମତ ନାହିଁ।
ବିଡିଏ, ସିଡିଏ ଏବଂ ଓଡ଼ିଶା ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଏକାଧିକ ଜମି, ଘର ଏବଂ ଫ୍ଲାଟ୍ ନେବା ପ୍ରସଙ୍ଗରେ ତଦନ୍ତ ପାଇଁ ରାଜ୍ୟ ସରକାର ତତ୍କାଳୀନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରାଦତ୍ତଙ୍କ ନେତୃତ୍ୱରେ ଏକ ଟାସ୍କ ଫୋର୍ସ ଗଠନ କରିଥିଲେ। ମିଥ୍ୟା ସତ୍ୟପାଠ ଦେଇ ଏକାଧିକ ଘର, ଜମି ଓ ଫ୍ଲାଟ୍ ହାତେଇଥିବା ଲୋକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଟାସ୍କ ଫୋର୍ସ ସୁପାରିଶ ଆଧାରରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ।
ନୋଟିସର ଉତ୍ତର ଦେଲେ ଯେ ତା ବେସିସରେ ଯାହା କିଛି ବିଡିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତା ପାଇଁ ସିଭିଲ କୋର୍ଟ, ସିଭିଲ ଆପିଲ୍ ବି ଅଛି। ସେମାନେ ରିଡ୍ରେସ୍ କରିବା ପାଇଁ ଗ୍ରିଭାନ୍ସ ବି ଅଲଗା ଫୋରମ୍ ଅଛି। ସୋ ସେଥିପାଇଁ ଉତ୍ତରକୁ ନ ଦେଇ କେହି ଠକିଲେ କିଛି ଲାଭ ନାହିଁ। ଉତ୍ତର ଦେବା ବାଞ୍ଛନୀୟ।
1995 ମସିହାରୁ ବେଆଇନ ଭାବେ ଇଚ୍ଛାଧୀନ କୋଟାରେ ହାତେଇଥିବା 1791 ପ୍ଲଟ୍, ଘର ଏବଂ ଫ୍ଲାଟ୍ ରଦ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏଥିରେ ବିଡିଏର 803, ସିଡିଏର 921 ଏବଂ ହାଉସିଂ ବୋର୍ଡର 67 ଘର ଓ ପ୍ଲଟ୍ ଥିବାବେଳେ ଅନୁଗ୍ରହ ଜରିଆରେ ଏକାଧିକ ପ୍ଲଟ୍ ଓ ଘର ହାତେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଥିଲା 54। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।